କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଫୋଗଳ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ସେକ ଅବୁଲଙ୍କ ସାନପୁଅ ସେକ ଫିରୋଜ ଜିଗିନିପୁର ପଞ୍ଚାୟତର ବସୁପଦା ଗ୍ରାମର ଫକୀର ଆଲାମଙ୍କ ଝିଅ ନୁରଜନ ପରବିନକୁ 4 ବର୍ଷ ହେବ ମହମଦିଆନ ପରମ୍ପରା ଅନୁଯାୟୀ ଯାନୀ ଯୌତୁକ ଦେଇ ବିବାହ କରିଥିଲେ। ବିବାହର କିଛିଦିନ ପରେ ପରିବାରର ସମସ୍ତେ ଯୌତୁକ ମୋହରେ ପିଚାସ ହୋଇ ବୋହୁ ନୁରଜନକୁ ଯୌତୁକ ପାଇଁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାପାଇଁ ବାରମ୍ବାର ଦୁଇ ପରିବାର ମଧ୍ୟରେ ଥାନାରେ ବହୁବାର ଏହି ସମ୍ପର୍କରେ ଅଭିଯୋଗ ହୋଇ ଆସିଥିବାର ନଜର ରହିଛି। ହେଲେ କିଛି ଫଳପ୍ରଦ ହେଲାନି। ଆଜି ଶେଷରେ ସ୍ୱାମୀ ସହ ପରିବାର ସମସ୍ତ ସଦସ୍ୟ ମିଳିମିଶି ନିଆଁରେ ପୋଡ଼ି ବୋହୁ ନୁରଜାନକୁ ନିଆଁରେ ପୋଡ଼ି ମାରିଦେଲେ। ନୁରଜାନଙ୍କ ଗୋଟେ 3 ବର୍ଷର ପୁଅ ଅଛି। ଏହି ସମ୍ପର୍କରେ ସାଲେପୁର ପୋଲିସ ଖବର ପାଇ ପରିବାରର ସମସ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ କରିବାର ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।